Hello friends, Sairam. Welcome back to my channel Sai Subhash Creativity. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପିତୃ ଶ୍ରାଦ୍ଧ ପାଇଁ ମୁଁ ସବୁ ରେଡ଼ି କରିଥିଲି। ଏସବୁ ଠାକୁର ପିତୃ ଲୋକକୁ ବରଣ କରାହେଉଛି। ତ ମୁଁ ଏସବୁ ଦେଖନ୍ତୁ ଏଠି ରେଡ଼ି କରି ସବୁ ରଖିଦେଇଛି। ଦେଖନ୍ତୁ, ଏ ଟାଇପ୍ର ଏସବୁ ଜିନିଷ ମଧ୍ୟ ଦରକାର ହୁଏ। ଦେଖନ୍ତୁ, ଏଠି ମୁଁ ଖଣ୍ଡ, ଗୁଆ, ପାନପତ୍ର ରଖିଛି, ଚନ୍ଦନ, ଦୁବ, ଚାଉଳ, ଏଥିରେ କ୍ଷୀର, ସିନ୍ଦୁର, ଧୂପକାଠି ଆଉ ଦିଆସିଲି ନେଇଛି। ଆଉ ମୁଁ ଲାଲ କଲର୍ ଅନନା ପୁଷ୍ପ ନଥିଲା ତ ହ୍ୱାଇଟ୍ ଆଉ ଛୋଟ ଗୋଟେ ଅନନା ପୁଷ୍ପଟେ ଆଉ ଗୋଟା ଗୁଆ। ଆଉ ଏଠି ଠେକି, ଆମର ଏଠି ଠେକି କୁହାଯାଉଛି। ଆଉ ଢାଳ ମଧ୍ୟ ଦରକାର ପିତ୍ତଳର। ଆଉ ଦୁଇଟି ସରା, ଶଙ୍ଖ, ଏଇଟା ପଞ୍ଚାମୃତ ନେଇଛି ମୁଁ। ଏବେ ଏଠି ମୁଁ ଦୀପ ଆଉ ଧୂପ ଏସବୁ ଲଗେଇଦେବି। ଆଉ ଯେଉଁ ଠେକି ସରା କହୁଛନ୍ତି, ତାକୁ ପଞ୍ଚାମୃତ ମଧ୍ୟ କରିଦେବି। ଆଉ ଏଇ ଟାଇମ୍ରେ ଆମେ କଥା କହିବାକୁ ପଡ଼ିବନି, କଥା କିଛି ହେବାର ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ସବୁ ପଞ୍ଚାମୃତରେ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କଲି। ପୁଣି ୟାକୁ ପିତ୍ତଳ ଢାଳରେ କୂଅରୁ ପାଣି କାଢ଼ିଲା ପରେ ପୁଣି ୟାକୁ ଧୋଇବି। ଗୁଆ ସବୁ ଏସବୁ ମଧ୍ୟ ପଞ୍ଚାମୃତ ଆମର ଏଠି କରିବାକୁ ପଡ଼େ। ଆପଣମାନେ କେମିତି କରିଛନ୍ତି ମେସେଜ୍ କରି ମଧ୍ୟ ମୋତେ ଜଣେଇବେ। ମୁଁ କିନ୍ତୁ ମୁଁ ନେଇ ଯେ ଆମ ଘରେ ଏମିତି ହୁଏ। ଏବେ ସକାଳୁ ମଧ୍ୟ ପାଣି କୂଅରୁ ଆଣିଲା ପରେ ପୂଜାବିଧି କରି ଚୁଲାରେ ଦୁଇ ଚାଉଳ, ଧୂପ, ଦୀପ, ପୁଷ୍ପ ଆଉ ଏଇଟା ଏବେ ଚନ୍ଦନ ସିନ୍ଦୁର ମୁଁ ଲଗେଇକିରି, ଏଇଟା ମୋର ପିତ୍ତଳର ହାଣ୍ଡି ବା କ'ଣ କହିବି ଆମର, ମୁଁ ଏଥିରେ କ୍ଷୀରି ବନେଇବି। ତ ମୁଁ ପ୍ରଥମେ ଆକୁ ପୂଜା କରିଦେଉଛି। ପୂଜା କରିସାରିଲା ପରେ ଏଥିରେ ମୁଁ କ୍ଷୀରି ବସେଇବି। ଦେଖନ୍ତୁ, ଧୂପ ଦୀପ ଦେଇ ମୁଁ ଚନ୍ଦନ ସିନ୍ଦୁର ଦେଲି। ଆଳତି କରିଦେଲି ଏଇ ଟାଇପ୍ର। ଦେଖନ୍ତୁ, ସବୁ ଜାଗାରେ ପୂଜା କରିଦେଲି ଏବେ। ଆଉ ଏଠି ମୁଁ ଶ୍ରାଦ୍ଧ ଏଠି ଦିଆଯାଏ, ତ ମୁଁ ଏଠି ସବୁ ଦେଖନ୍ତୁ ଝୋଟି ଅଳ୍ପନା ଦେଇଛି, କୁମ୍ଭ, ଦୀପ ସବୁ ଯୋଗାଡ଼ ଦେଇଛି। 7ଟା ପତ୍ର ଆଶ୍ୱିନ ମାସରେ ଦିଆଯାଏ, ତ ମୁଁ ଏସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ରେଡ଼ି କରିଛି। ଆମର ଏଠି ଏମିତି ହିଁ ହୁଏ, ଆମ ଶାଶୁଘର ଘରେ ଏମିତି ହୁଏ। ବାପା ଘର ଅଲଗା ହୁଏ, କିନ୍ତୁ ଶାଶୁଘର ଏମିତି ହୁଏ। ମୁଁ ବାପା ଘର ଗଲେ ଆପଣମାନଙ୍କୁ ସେଠି ମଧ୍ୟ କେମିତି କରାଯାଏ ମୁଁ ଦେଖେଇବି ମଧ୍ୟ। ଦେଖନ୍ତୁ, ପୁରା ସୋରିଷ, ରାଶି, ଅଟା, ଗୁଆ ଘିଅ, ଗୋଟା ଲୁଣ, ସଞ୍ଜୁଆ 7 ଯୋଡ଼ା, ଗୁଡ଼, ମହୁ। ଆଉ ଏଠି ନେଇଛି ଜାଇ, ମୁଗ ଜାଇ 7ଟା, ସୋରିଷ 7ଟା, ହରଡ଼ା ଗୋଟେ, ସେଠି ଛଞ୍ଚା। ଦେଖନ୍ତୁ, ମୁଁ ଏ ପିତ୍ତଳ ହାଣ୍ଡିରେ ମୋର କ୍ଷୀରି ବସେଇଛି। କ୍ଷୀରି ମଧ୍ୟ ମୋର ଏବେ ହେବାକୁ ଆସିଲାଣି। ଆଶ୍ୱିନ ମାସ ଆମର କୃଷ୍ଣ ପକ୍ଷରେ ଶ୍ରାଦ୍ଧ କରାଯାଏ। ପ୍ରତିବ୍ରତା ଠାରୁ ଆମର ଇଏ ଯେଉଁ ପକ୍ଷର ମହାଳୟା ପର୍ଯ୍ୟନ୍ତ, ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ କରିପାରିବେ। ଯେଉଁମାନେ ଭୁଲରେ ଭୁଲ ବାଟା ରହିଯାଏ, ତ ସେମାନେ ଦୀପାବଳିରେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ଆଉ ଦେଖନ୍ତୁ, ମୋର ଇଏ ଚାଉଳର କ୍ଷୀରି ବନେଇଗଲା। ମୁଁ ଆଜି ଚାଉଳର କ୍ଷୀରି ବନେଇଦେଲି। ଆଉ ଏସବୁ କାଜୁ, କିସମିସ୍, କିଛି ଆଲମଣ୍ଡ ତାକୁ ଫ୍ରାଏ କରିଥିଲି ଫୁଟଣ ଦେଇକିରି, ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଲି। ମିଲ୍କ ମେଡ଼୍ ଆମର ତ ଗାଈ କ୍ଷୀରରେ ହେବ, ଗାଈ କ୍ଷୀର ହିଁ ମୁଁ ପକାଇଛି, ମିଲ୍କ ମେଡ଼୍ ପକାଇନି। ଆଉ ମିଲ୍କ ମେଡ଼୍ ଆପଣ ଚାହିଁବେ ଯଦି ପକାଇବେ। ଏଠି ମୋର ଡାଲି ବସିଛି, ଡାଲି ମଧ୍ୟ ମୋର ହେଇସାରିଲାଣି, ମୁଁ ଆକୁ ଫୁଟଣ ଦେଇଦେବି। ଆଉ ଏବେ ମୁଁ ଘାଣ୍ଟ ତରକାରୀ ବସେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଘାଣ୍ଟ ତରକାରୀ 2-3 ଥର ଦେଖେଇଛି। ଆଉ ଏଠି ମୁଁ ବୁଟ ପକାଇଦେଲି, ଯେଉଁ ୟେଲୋ ମଟର ଆସୁଛି ନା, ତାକୁ ଏଠି ମୁଁ ଦେଖନ୍ତୁ, ମୁଁ ସେପଟେ ଭାତ ବସେଇଦେଲିଣି ମଧ୍ୟ, ମୋର କ୍ଷୀରି ହେଇଗଲା। ତାକୁ ଓହ୍ଲେଇକି ମୁଁ ଏବେ ତାକୁ ସେପଟେ ଭାତ ବସେଇ ଦେଇଛି। ଆଉ ଏପଟେ ମୋର ୟେଲୋ ମଟର ଏବେ ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବି। ତାପରେ ମୁଁ ଆଳୁ ମଧ୍ୟ ଆଡ଼୍ କରିଦେଲି, ଆକୁ ମଧ୍ୟ ପୁଣି ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବି। ଏଇ ଟାଇପ୍ରେ ମୁଁ ଆଜି ବନେଇ ଦେଇଛି ଶ୍ରାଦ୍ଧରେ।
ଆଉ ଇଏ ଯେଉଁ ପ୍ରେସର କୁକରଟା ଦେଖୁଛନ୍ତି, ଏଇଟା ମୋର ଶ୍ରାଦ୍ଧ ପାଇଁ, ମୁଁ ମୋର ଗୁରୁବାର ପାଇଁ ଶ୍ରାଦ୍ଧ ପାଇଁ 2ଟା ପ୍ରେସର କୁକର 5 ଲିଟରିଆ 2ଟା ରଖିଦେଇଛି। ତ ମୁଁ ଶ୍ରାଦ୍ଧ ଗୁରୁବାରରେ ପ୍ରେସରରେ ଶୀଘ୍ର ହେଇଯାଏ, ତ ପ୍ରେସରରେ ହିଁ କରିଦିଏ। ତ ମୋର ଆଳୁ ଫାଳୁ ସବୁ ଫ୍ରାଏ କଲା ପରେ ମୁଁ ମଟର ପକାଇ ଦେଇଛି। ଆଉ ଏଠି ମୁଁ ସୁଜି ଜନ୍ତୁଣି ପକାଉଛି। ଦେଖନ୍ତୁ, ପାଣି ଦେଇଥିଲି, ସେଥିରେ ସୁଜି, ଏବେ ମୁଁ ଦେଉଛି ଚିନି, ଲୁଣ ସବୁ ପାଣିରେ ଆଡ଼୍ କରିଦେଇଥିଲି। ଏବେ ସୁଜି ଦେଇଦେଲି। ଦେଖନ୍ତୁ, ମୋର ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଶ୍ରାଦ୍ଧ ଗୁରୁବାର ସବୁ ଅଲଗା ଅଲଗା ବାସନପତ୍ର ରଖିବାକୁ ପଡ଼େ। ଆଉ ଏଠି ତ ଦେଖିଲେ ମୁଁ ତରକାରୀ ବସାଇଥିଲି ଏ ପ୍ରେସରରେ। ଏ ପ୍ରେସରରେ ହିଁ ମୁଁ ଏବେ ଖଟା ବସାଇ ଦେଉଛି। ସେଥିରେ ମୁଁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଆଡ଼୍ କରିଦେଲି। ଗରମ ପାଣିଟା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏବେ ପରିବା ଯାହା ସେ ଅମୃତଭଣ୍ଡା, ବାଇଗଣ, ବୋଇତାଳୁ ବା କଖାରୁ କହୁଛନ୍ତି, ସାରୁ, କନ୍ଧମୂଳ ଯେଉଁ ସୁଇଟ୍ ପଟାଟୋ, ଏସବୁକୁ ମୁଁ ଏବେ ଆଡ଼୍ କରିଦେଇଛି ଏଥିରେ। ଦେଖନ୍ତୁ, ମୁଁ ଏବେ ସବୁ ଆଡ଼୍ କରିଦେଲି। ଆଉ ଏଠି ଖଟା ପାଇଁ ମୁଁ ଫୁଟଣ ଦେଲି। ଦେଖନ୍ତୁ, ପଞ୍ଚ ଫୁଟଣ, କିଛି ପାନ ମଧୁରୀ ଅଧିକା ଟିକେ ଦେଇଦେଇଛି। ତାପରେ ପୁଣି ପଞ୍ଚ ଫୁଟଣ, ଆଉ ଏବେ ହେଙ୍ଗୁ ଦେଇଦେଲି, ଆଉ ଶୁଖିଲା ଲଙ୍କା ଚାରିଟା ଦେଇଦେଇଛି, ଭୃସଙ୍ଗ ପତ୍ର। ଖଟା ମୁଁ ସେପଟେ ବସାଇ ଦେଇଛି, ମୋର ସିଟି ଏବେ ଆସିଲାଣି। ତ ମୁଁ ଏବେ ଫୁଟଣ ଏଠି ରେଡ଼ି କରିଦେଇଛି। ଖଟାକୁ ଏଥିରେ ମୁଁ ଦେଇଦେବି। ଆଉ କିଛି ଭେଣ୍ଡି ମଧ୍ୟ ମୁଁ ଏଥିରେ ହିଁ ଏବେ ଫ୍ରାଏ କରିଦେବି। ଦେଖନ୍ତୁ, ବଡ଼ ସାଇଜ୍ରେ କାଟି ଦେଇଛି। ଆପଣ ଯଦି ସେମିତି ପକାଇବେ, ଟିକେ ନାଳିଆ ଅଂଶ ତା'ର ଜାଣିଛନ୍ତି ତ, ତା'ର ଟିକେ ନାଳ ଅଂଶ ଲାଗେ। ତ ମୁଁ ଏମିତି ହିଁ ଫ୍ରାଏ କରିକିରି ତାକୁ ଖଟାକୁ ଏଥିରେ ଆଡ଼୍ କରିଦେବି। ଆଉ ଏଠି ମୋର କଟୁରୀ ଆଳୁ ଭଜା ବସିଛି। ଦେଖନ୍ତୁ, ଭାତ ହେଇସାରିଲାଣି, ଆଉ ଡାଲି ମଧ୍ୟ, କ୍ଷୀରି ମଧ୍ୟ ସବୁ ହେଇସାରିଲାଣି, ଆଉ ଖଟା ମଧ୍ୟ ହେଇସାରିଲାଣି। ମୁଁ ଏବେ ଦେଖନ୍ତୁ, ଖଟାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେବି। ମୁଁ ଆଜି ତେନ୍ତୁଳିର ଖଟା ବନେଇଛି। ମୋ ହଜବେଣ୍ଡ କହିଲେ ତ ତେନ୍ତୁଳିର ଖଟା କର ବୋଲି, ତ ମୁଁ ତେନ୍ତୁଳି ଖଟା ଏବେ ମଣ୍ଡ ଦେଇଦେଲି ତେନ୍ତୁଳିର। କିଛି ସମୟ ବତୁରେଇ ରଖିଥିଲି ଗରମ ପାଣି, ତ ଶୀଘ୍ର ହେଇଯିବ। ଆଉ ଏଇ ଟାଇପ୍ର ଗୁଡ଼ ଦେଖନ୍ତୁ, ମୁଁ ଆଜି ପାଉଡ଼ର ଗୁଡ଼ ଆଡ଼୍ କରିନି, ଆଜି ଏଇ ଟାଇପ୍ର ଗୁଡ଼ ଆଡ଼୍ କରିଦେଇଛି। ମୋ ହଜବେଣ୍ଡ ଚିନି ପକାଇଲେ ଖାଇବେନି, ତ ଚିନି ଆଡ଼୍ ନ କରିକିରି ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିବେ। ତେନ୍ତୁଳିର ଖଟା ବହୁତ ଟେଷ୍ଟି ଲାଗେ। ଆଉ ଇଏ ମୁଁ ଜନ୍ତୁଣି ଯେଉଁ କରିଥିଲି, ଏବେ ଗୋଲମରିଚ, ଅଳେଇଚ, ପାନ ମଧୁରୀକୁ ସବୁ ଫ୍ରାଏ କରିଦେଇଛି। ଆକୁ ପାଉଡ଼ର ବନେଇଦେବି। ଆଉ ଇଏ ନଡ଼ିଆ ମୁଁ ଏବେ ଫ୍ରାଏ କରିଛି। ଅଳ୍ପ ଟିକେ ଫ୍ରାଏ ହେଲା ପରେ ମୁଁ ଏବେ ଚିନି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଆମ ପାଇଁ ମୁଁ ପୂଜା ପାଇଁ ବନାଉଛି, ଆଉ ଆମେ ମଧ୍ୟ ଖାଇବୁ। ଆଉ ଏଥିରେ ତ ସବୁ ଚିନି ଆଡ଼୍ ହେଇଛି, ତ ମୋ ହଜବେଣ୍ଡ ଖାଇବେନି, ତାଙ୍କ ପାଇଁ ମୁଁ ବ୍ରାଉନ୍ ସୁଗର ଦେଇକି ବନେଇବି। ଦେଖନ୍ତୁ, ଯେଉଁ ପାଉଡ଼ର ବନେଇଥିଲି ତାକୁ ଏଠି ମୁଁ ଏବେ ଆଡ଼୍ କରିଦେଲି। ତା'ର ବହୁତ ଭଲ ସ୍ମେଲ୍ ଆସେ। ମୁଁ ଏଇ ଟାଇପ୍ରେ ହିଁ ବନାଉଛି। ଆଜିର ମୁଁ ଏ ରେସିପିଟା ଏଥିରେ ଭଲସେ ଦେଇନି। ପୁଣି କେତେବେଳେ ଆପଣମାନଙ୍କୁ ମୁଁ କେମିତି କାକରା ବନାଉଛି, ସୁଜିର କାକରା ମୁଁ ଦେଖେଇବି। ଆଉ ଏଇଟା ମୋ ହଜବେଣ୍ଡ ପାଇଁ ମୁଁ ଏଠି କ୍ଷୀରି ରଖିଦେଇଛି ଅଲଗା। ଦେଖନ୍ତୁ, ଏଇ ଟାଇପ୍ର ହେଇଛି ଜନ୍ତୁଣି। ତ ମୁଁ ଏବେ ପିଠା ବନେଇ ଦେଉଛି, ଦେଖନ୍ତୁ। ଆଉ ଏଠି ମୁଁ ମଧ୍ୟ ଏବେ ଛାଣିଲିଣି। ଦେଖନ୍ତୁ, ସୁଜିର କାକରା କେତେ ପୁରା ରୋଷ୍ଟ ରୋଷ୍ଟ ମୁଁ ଛାଣି ଦେଇଛି ତାକୁ। ଆଉ ଏଠି ବି ହଜବେଣ୍ଡ ପାଇଁ ଯେଉଁ ବ୍ରାଉନ୍ ସୁଗର ଦେଇକି ବନେଇଥିଲି, ତାଙ୍କେ ତ ଚିନି ଖାଉନାହାନ୍ତି, ଆଉ କ'ଣ କରିବା। ଶ୍ରାଦ୍ଧ ଦିଆ ଚାଲିଛି। ଦେଖନ୍ତୁ ଆମର କେମିତି ଶ୍ରାଦ୍ଧ କରାହେଉଛି।
ପୁଷ୍ପಂ ସ୍ୱାହା। ଯଥା ରଘୁନାଦାସः ହଡ଼ୁନ୍ଦାସः ବ୍ରଜନାଦାସः ମାତା ମହାପ୍ରମାତା ବୁଧପ୍ରମାତା ମହାନନ୍ଦାୟ ଦାସନୋପରି ପୁଷ୍ପಂ ସ୍ମୃ ସୁଧା ନମଃ। ଧୂପं ଦଦ୍ୟାत् ମୁକୁଳାନ ମଧୁସଂସ୍କୃତಂ ମଜାକୃତନାଗ୍ରହଣं ସର୍ବାनं ଧୂପं ସ୍ୱାହା। ରଘୁନାଥଦାସं ହଡ଼ୁନ୍ଦାସं ଜଗନ୍ନାଥଦାସं ଯଥୋପରି ବିଷ୍ଣୋପରି ଧୂପं ବିଷ୍ଣୁଭ୍ୟं ସଦାନಂ ଧୂପं ସମର୍ପୟାମି। ଦୀପं ଧୂପः ଦୀପं ଦଦ୍ୟାतं ସୁପ୍ରକାଶ ମହାଦୀପं।
ଦୀପଂ ସମର୍ପୟାମି। ଦୀପଂ ଧୂପं ତଥା ନୈବେଦ୍ୟं।
ଶ୍ରାଦ୍ଧ ଦିଆ ସରିଲା ପରେ ମୁଁ ଦେଖନ୍ତୁ ମୁଁ କ'ଣ କ'ଣ ଭାତ, ଇଏ କ୍ଷୀରି, ଡାଲି, ମୁଗ ଡାଲି, ଆଉ ଇଏ ଘାଣ୍ଟ ତରକାରୀ, ଆଉ ଇଏ କଟୁଳ ଆଳୁ ଭଜା, ଇଏ ଖଟା, ପରିବା ଖଟା। ତ ମୋର ସବୁ ରେଡ଼ି ହେଇସାରିଲାଣି। ମୁଁ ଏବେ ପୂଜା ପାଇଁ ରେଡ଼ି କରିଦେଲିଣି। ଦେଖନ୍ତୁ, ମୁଁ ପୂଜା କରି ଯିବି ଫ୍ରେଣ୍ଡସ୍। ଆଜିର ମୋର ଭିଡ଼ିଓରେ ଆପଣଙ୍କୁ ଯଦି ଭଲ ଲାଗିଥାଏ, like and share and subscribe କରିଦେବେ ଫ୍ରେଣ୍ଡସ୍। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ବାଏ।